ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଏବଂ ପ୍ରଣିପାତ ଜଣାଇ ପଢ଼ିବାକୁ ଯାଉଛି କବିତାଟିଏ। କବିତାର ଶୀର୍ଷକ ଅସରନ୍ତି ଶବ୍ଦ। ସବୁକିଛି ଖର୍ଚ୍ଚ ହୋଇଯାଏ ସମୟରେ ସମୟ, ଜୀବନରେ ଜୀବନ। ଦେଖୁ ଦେଖୁ ସରିଆସେ ଋତୁର କ୍ରମିକ, ଦେଖୁ ଦେଖୁ ସରିଆସେ ବଞ୍ଚିବାର ଦିନ। ସରେ ନାହିଁ ମନ ତଳେ ଆପଣାର ଅନୁଭବ ଯାହା, ଗଚ୍ଛିତ ନୀରବତା ସଞ୍ଚିତ ରହେ, ଶବ୍ଦଟିଏ ଶରପରି ଭେଦି ଯାଏନି ଲକ୍ଷ୍ୟସ୍ଥ ବକ୍ଷରେ। ଯଦି ମୋର ଶବ୍ଦଝର ଛୁଇଁଦେବ ଅଚାନକ ଝୁରି ହେଉଥିବା ଏକ ହୃଦୟ କନ୍ଦର, ନିଭୃତ ଅନ୍ଧାର ଭେଦି ଚଉଦିଗେ ବୁଣିଯିବ ଆଲୋକିତ ସ୍ୱର, ସେ ଓହ୍ଲାଇ ଆସିବେ ଦେହ ଧରି ଚିହ୍ନା ମଣିଷର। ସେ ଆଗପରି ଦିଶୁନାହାନ୍ତି, ରୂପ ପାଶୋରା ବଦନରୁ ଝରିଗଲାଣି ଲଳିତ ଲାବଣ୍ୟ, ସରିଗଲାଣି ଭାନୁମତୀ ଖେଳ ପରି ଅନେକ ଫଗୁଣ। ସବୁ ସରିଯାଇପାରେ ଦୃଶ୍ୟମାନତାରେ, ଅଥଚ ଅଦୃଶ୍ୟରେ ହୃଦୟ ଚିର ସବୁଜ ଥାଏ ଅଭିଭୂତ ଭାବର ଭୂମିରେ। ତାଙ୍କ ଭିତରେ ନରମ ସକାଳର ଝରା ବଉଳ, ସବୁ ବଉଳ ଫୁଲ ଗୋଟାଇ ନେଇ ମାଳ ଗୁନ୍ଥି ଦେବି, ଆଞ୍ଜୁଳାରେ ଅଜାଡ଼ି ଦେବି ତାଙ୍କ ପାଦକୁ। ମୁଁ ନ କହି ପାରିଲେ ବି ସେ ନିଶ୍ଚୟ ବୁଝିପାରିବେ ମୋର ନୀରବ ଶବ୍ଦକୁ। ମୁଁ ନ କହିପାରିଲେ ବି ସେ ନିଶ୍ଚୟ ବୁଝିପାରିବେ ମୋର ନୀରବ ଶବ୍ଦକୁ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଓ ଧନ୍ୟବାଦ।